ପିଆଜ କାଟିଲେ ଲୁହ ବହୁଥିଲା, ଏବେ ପିଆଜ କିଣିଲା ବେଳକୁ ଲୁହ ଆସିଯାଉଛି। ପିଆଜର ଅହେତୁକ ଦରବୃଦ୍ଧି ଏବେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବାଲେଶ୍ୱରରେ ପିଆଜ କିଲୋ ପ୍ରତି 45 ଟଙ୍କା ଓ ଆଳୁ କିଲୋ ପ୍ରତି 35 ଟଙ୍କାରେ ବିକ୍ରି ହେଉଛି। ଦରବୃଦ୍ଧି ପାଉଥିବାରୁ ଘରୋଇ ବଜେଟ୍ ବିଗିଡ଼ି ଯାଉଛି ବୋଲି ଖାଉଟି କହିଛନ୍ତି। ପଶ୍ଚିମବଙ୍ଗ ଓ ନାସିକରୁ ପିଆଜ ଆମଦାନୀ କମିଥିବାରୁ ଦର ବଢ଼ିବା ସହ ଖାଉଟି ଆଖିରୁ ଲୁହ ଗଡ଼ାଇ ଦେଉଛି। କେବଳ ଆଳୁ ପିଆଜ ନୁହେଁ, ସମସ୍ତ ଖାଉଟି ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେପରି ରାଉରକେଲାରେ ସହରର ଆଳୁ ଓ ପିଆଜର ଦର ବୃଦ୍ଧି ପରେ ଅସନ୍ତୋଷ ଦେଖାଦେଇଛି। ଦର ନିୟନ୍ତ୍ରଣ କରିବାକୁ ପ୍ରଶାସନ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ସହରର ବ୍ୟବସାୟୀଙ୍କ ସହ ଏଡିଏମ୍ ବୈଠକ କରି ଦର ନିୟନ୍ତ୍ରଣ ପାଇଁ ଆଲୋଚନା କରିଛନ୍ତି। ଆଳୁ ପିଆଜ ଦର ନିୟନ୍ତ୍ରଣ ମୁକ୍ତ ହେବା ପରେ ପ୍ରତିଦିନ ଏହି ସାମଗ୍ରୀର ଦର ବୃଦ୍ଧି ପାଇବାରେ ଲାଗିଛି। ପିଆଜ ଦର କିଲୋ ପ୍ରତି 45 ଟଙ୍କା ଟପିଥିବା ବେଳେ ଆଳୁ 35 ଟଙ୍କାରେ ପହଞ୍ଚିଲାଣି। ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ସେପରି ବଜାରରେ ହୁ ହୋଇ ବଢ଼ୁଛି ଆଳୁ ପିଆଜ ଦର। କଟକ ଛତ୍ର ବଜାରରେ ଆଳୁ କିଲୋ 35 ଟଙ୍କା ରହିଥିବା ବେଳେ ପିଆଜ ଦର 50 ଟଙ୍କାରେ ପହଞ୍ଚିଛି। ପିଆଜର ପାଇକାରୀ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 4000 ଟଙ୍କା ଓ ଆଳୁ କ୍ୱିଣ୍ଟାଲ ପ୍ରତି 2800 ଟଙ୍କା ରହିଛି। ତେବେ ପୂର୍ବରୁ ଛତ୍ରବଜାରକୁ ଦୈନିକ 5ଟି ଟ୍ରକ୍ ପିଆଜ ଆସୁଥିଲା, ହେଲେ ଏବେ ମାତ୍ର ଗୋଟିଏ କି ଦୁଇଟି ଟ୍ରକ୍ ପିଆଜ ଆସୁଛି। ସେପରି ଆମଦାନୀ ସ୍ଥାନରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ କହିଛନ୍ତି। ଦରବୃଦ୍ଧି ଯୋଗୁଁ ଖାଉଟିମାନେ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି, କଟକରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସେପରି ରାଉରକେଲାରୁ ଲାଇଭ୍ରେ ରହୁଛନ୍ତି ଆମ ସହିତ ପବନ ତିୱାରୀ। ପବନ, ରାଉରକେଲାରେ ବର୍ତ୍ତମାନ ସ୍ଥିତି କେମିତି ଅଛି? 50 ଟଙ୍କା ପାଖାପାଖି ପିଆଜ ତ ପହଞ୍ଚିଲାଣି, ଖାଉଟି ଅସନ୍ତୋଷ ତ ନିଶ୍ଚିତ ଥିବେ।
ଦେଖନ୍ତୁ ବିବର୍ତ୍ତନ, କେବଳ ଯେ ରାଉରକେଲା ସହର ନୁହଁ, ରାଜ୍ୟ ତମାମ ଏବେ ଆଳୁ ପିଆଜ ଦର ଖାଉଟିଙ୍କ ଚିନ୍ତା ବଢ଼ାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ରାଉରକେଲା ଏଡିଏମ୍ ଅବୋଲି ସୁନୀଲ ନରବଣେଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆରମ୍ଭ ହୋଇଛି। ମୋ କ୍ୟାମେରା ସହଯୋଗୀ ଆପଣଙ୍କୁ ଟିକେ ଭିଜୁଆଲ୍ସ ଟିକେ ଦେଖାଇବେ। ଆମେ ଏବେ ଏଡିଏମ୍ ଅଫିସରେ ରହିଛୁ ଏବଂ ଏଡିଏମ୍ ଅଫିସରେ ଯେଉଁଟା ରହିଛି ଆପଣଙ୍କର କନଫରେନ୍ସ ହଲ୍, ସେ କନଫରେନ୍ସ ହଲ୍ରେ ଏ ବୈଠକ ଏବେ ଆରମ୍ଭ ହୋଇସାରିଛି ଏଡିଏମ୍ଙ୍କ ଅଧ୍ୟକ୍ଷତାରେ। ଏବଂ ଏଥିରେ ଖାଦ୍ୟ ଯୋଗାଣ ଅଧିକାରୀ ରାଉରକେଲା ସେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସଂଘ ଯେଉଁ ରହିଛି, ଆଳୁ ପିଆଜ ଯେଉଁମାନେ ଆମଦାନୀ କରନ୍ତି ଏବଂ ଯେଉଁମାନେ ବିକ୍ରନ୍ତି, ବେପାରୀ କହନ୍ତୁ, ଛୋଟ ବେପାରୀ କହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ମଧ୍ୟ ଚାଲିଛି। ଏବଂ କୁହାଯାଉଛି ଯେ ଯେହେତୁ କାହିଁକି ରେଟ୍ ଯେହେତୁ ପ୍ରତ୍ୟେକ ଦିନ ବଢ଼ୁଛି ଏବଂ ସବୁଠୁ ବଡ଼ କଥା ହେଉଛି ବିବର୍ତ୍ତନ ଯେ କେବଳ ଯେ ରେଟ୍ ବଢ଼ୁଛି ତା ନୁହେଁ, ଯେ ଯେଉଁଠି ଆପଣଙ୍କର ହୋଲସେଲ୍ ଯେଉଁଠି କରାଯାଉଛି ସେଠି ଗୋଟିଏ ରେଟ୍ ରହୁଛି, ପୁଣି ଯେତେବେଳେ ଛୋଟ ବେପାରୀ, ଯେତେବେଳେ ଛୋଟ ବ୍ୟବସାୟୀ ଯେତେବେଳେ ବିକୁଛନ୍ତି ତାଙ୍କ ପାଖରେ ଅନ୍ୟ ରେଟ୍ ରହୁଛି ବା ସେ ରେଟ୍ ଚଢ଼ା ରେଟ୍ ରହୁଛି। ଅନ୍ୟ ପକ୍ଷରେ ଯେତେବେଳେ ଛୋଟ ଛୋଟ ଯେଉଁ ଦୋକାନ ଗୁଡ଼ିକ ରହିଲା ସେଠି ମଧ୍ୟ ରେଟ୍ ଗୁଡ଼ିକ ମଧ୍ୟ ବିଭିନ୍ନ ତଫାତ ରହୁଛି। ତେଣୁକରି ରେଟ୍ ଗୁଡ଼ିକ କିପରି ଭାବରେ ସମାନ କରାଯାଇପାରିବ, କିପରି ସମାନରେ ରେଟ୍ ରହିବ ଏବଂ ସମାନ କିପରି ଭାବରେ ଖାଉଟିମାନଙ୍କ ପାଖକୁ କେମିତି ସେ ଦରଟି ଠିକ୍ ଭାବରେ ପହଞ୍ଚିବ, ଖାଉଟିମାନେ ଯେପରି ଭାବରେ ଠିକ୍ ଭାବରେ ଯେଉଁ ଆଳୁ ପିଆଜ ଦର ଠିକ୍ ଭାବରେ ପାଇପାରିବେ ସେ ନେଇକି ମଧ୍ୟ ଏବେ ଆଲୋଚନା ଚାଲିଛି। ଏବଂ ଆଲୋଚନା ଯଦି କହିବା ତେବେ ପାଖାପାଖି ପ୍ରାୟ 20 ମିନିଟ୍ ସମୟ ହେଲା ଏ ଆଲୋଚନା ଆରମ୍ଭ ହୋଇଛି ଏବଂ ଆଲୋଚନାରେ ମୁଖ୍ୟ ବିଷୟ ହିଁ ରହିଛି ଯେ ସବୁଠି ଯେଉଁ ସ୍ତରରେ ବି ଯାଆନ୍ତୁ, ହୋଲସେଲ୍ ଦୋକାନ ଯାଆନ୍ତୁ ବା ଛୋଟ ଦୋକାନ ଯାଆନ୍ତୁ, ଛୋଟ ବେପାରୀ ହୁଅନ୍ତୁ, ବଡ଼ ବେପାରୀ ହୁଅନ୍ତୁ, ସବୁ ସ୍ଥାନରେ କିପରି ଭାବରେ ଆଳୁ ଏବଂ ପିଆଜ ଦର କିପରି ଭାବରେ ଠିକ୍ ଭାବରେ ମିଳିବ, ଖାଉଟି କିପରି ଭାବରେ ଏହାର ଲାଭ ପାଇବେ। ଯେହେତୁ ଦର କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି, ତେଣୁକରି ଏ ଦର କମାଇବା ପାଇଁ ଏ ବୈଠକ ଚାଲିଛି। ତେଣୁକରି ଦେଖୁଛନ୍ତି ସିଧାସଳଖ ଭାବରେ ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ କହିପାରିବା ବିବର୍ତ୍ତନ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛୁ। ଆଳୁ ପିଆଜ ଦର ଏତେ ବଢ଼ିଛି ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଗେଇ ଆସିଛି ଏବଂ ସମସ୍ତେ ଏ ବୈଠକରେ ସାମିଲ ହୋଇଛନ୍ତି। ଛୋଟ ବେପାରୀ ମଧ୍ୟ ଅଛନ୍ତି, ହୋଲସେଲର ମଧ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ବିବର୍ତ୍ତନ, ଯେହେତୁ ଆଳୁ ପିଆଜ ଦରକୁ ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏ ନେଇକି ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ମ୍ୟାଡ଼ାମ୍, ଏଇ ଯେଉଁ ଆଳୁ ପିଆଜ ଦରକୁ ନେଇକି ଏବେ ଯେଉଁ ବୈଠକ ଚାଲିଛି, ମ୍ୟାଡ଼ାମ୍, କ'ଣ ଆଲୋଚନା ହେଉଛି? ଆଳୁ ପିଆଜ ଦର କେମିତି କ'ଣ
ଆଲୋଚନା ଚାଲୁଛି? ସେମାନଙ୍କର ସବୁ ଆମେ କଷ୍ଟିଂ, ହୋଲସେଲର ମାନଙ୍କର କ'ଣ କ'ଣ କଷ୍ଟ ଅଛି ଡିଟେଲ୍ ବାହାର କରୁଛୁ, ରିଟେଲର ମାନଙ୍କର କ'ଣ କ'ଣ କଷ୍ଟ ପଡ଼ୁଛି ଡିଟେଲ୍ ବାହାର କରୁଛୁ, ତ ସେ ଅନୁସାରେ ଆମେ ରେଟ୍ ଫିକ୍ସ କରିବୁ।
କୁହାଯାଉଛି ଯେ ସବୁ ଜାଗାରେ ଅନ୍ୟ ଅନ୍ୟ ଦର ରହୁଛି, ଦର ସବୁ ଜାଗାରେ ଠିକ୍ ଭାବରେ ମିଳିପାରୁନାହିଁ, ହୋଲସେଲ୍ ଜାଗାରେ ଅଲଗା, ଛୋଟ ବେପାରୀ ମଧ୍ୟ ଅଲଗା ଅଲଗା ରେଟ୍ ନେଉଛନ୍ତି, ଖାଉଟି ଟିକେ ଅସନ୍ତୋଷ।
ହଁ, ହୋଲସେଲର ତାଙ୍କର ଯେଉଁ ପ୍ରାଇସ୍ରେ ସେମାନେ ଆଣିଛନ୍ତି ନାସିକରୁ, ସେଇଟା ହିଁ ପ୍ରାଇସ୍ ଟିକେ ବଢ଼ିଯାଇଛି। ସେ ଅନୁସାରେ ହୋଲସେଲର ଆମେ ଗୋଟେ ପ୍ରାଇସ୍ ଫିକ୍ସ କରିଦେବା, ତାପରେ ଯେଉଁ ବଡ଼ ବଡ଼ ରିଟେଲର ଅଛନ୍ତି ତାଙ୍କର ଗୋଟେ ପ୍ରାଇସ୍ ଫିକ୍ସ କରିଦେବା, ଆଉ ଯେଉଁ ଛୋଟ ଛୋଟ ଦୋକାନୀ ଅଛି ସେମାନଙ୍କୁ ବି ସେ ରିଟେଲର ପ୍ରାଇସ୍ ଫଲୋ କରିବାକୁ ପଡ଼ିବ।
କ'ଣ ପଦକ୍ଷେପ ନିଆଯାଉଛି ମ୍ୟାଡ଼ାମ୍ ପ୍ରଶାସନ ପକ୍ଷରୁ, ଯେଉଁମାନେ ଯଦି ନ ମାନିବେ, ଯେଉଁମାନେ ଉଲ୍ଲଂଘନ କରିବେ?
ଆଗେ ଆମେ ପ୍ରାଇସ୍ ତ ଫିକ୍ସ କରିବା, ତାପରେ ଆମେ ସେ ଅନୁସାରେ ମାନେ ଆଗେ ପ୍ରାଇସ୍ ଫିକ୍ସ କରିବା ଆଉ ସେଇଟା ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ। ଗତ ଥରେ ଯେମିତି ଯେଉଁମାନେ ପ୍ରାଇସ୍ ଫିକ୍ସ କରିନଥିଲେ ତାଙ୍କୁ ଯେମିତି ଗତରେ ମୁଁ ବହୁତ ଲୋକଙ୍କୁ ଫାଇନ୍ କରି ଦେଇଥିଲି, ମୁଁ ନିଜେ ଯାଇ କିଛି ଲୋକଙ୍କୁ ଧରିଥିଲି, ସେମିତି ଏଥର ବି କରିବାକୁ ପଡ଼ିବ।
ଉପରେ ବିବର୍ତ୍ତନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏଡିଏମ୍ ଯିଏ ରହିଛନ୍ତି ରାଉରକେଲା ଏଡିଏମ୍ ଅବଲି ସୁନୀଲ ନରବଣେ, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ଥିଲା ଯେ ଗତ ଥର ମାନେ କିଛି ଦିନ ପୂର୍ବେ ଯେଉଁ ଆଳୁ ଦର ଯେଉଁ ବଢ଼ିଥିଲା, ସେତେବେଳେ ମଧ୍ୟ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଥିଲା, ଫାଇନ୍ କରାଯାଇଥିଲା, ସିଲ୍ ମଧ୍ୟ ଦୋକାନ ଗୁଡ଼ିକ କରାଯାଇଥିଲା। ସେହିପରି ଭାବରେ ଆଜି ମଧ୍ୟ ସିଧାସଳଖ ଭାବରେ ଏଡିଏମ୍ ଆମକୁ ଓଟିଭି ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ରାଉରକେଲା ସହରରେ ଯେଉଁମାନେ ନିୟମ ମାନିବେ ନାହିଁ ବା ଯେଉଁମାନେ ନିୟମ ଖିଲାପ କରିବେ ତାଙ୍କ ଉପରେ।
ଯେଉଁମାନେ ନିୟମ ନ ମାନିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ନେଇ ଚାଲୁଛୁ କଟକ, ସେଠାରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ଏ ଦର ଏଇଭଳି ବଢ଼ି ଚାଲିଥିବ ନା ଆଉ ଆଗକୁ କମିବାର କିଛି ଆଶଙ୍କା ଅଛି?
ବିବର୍ତ୍ତନ, ଆଳୁ ଦର ମଧ୍ୟ ବଢ଼ୁଛି, ପିଆଜ ଦର ମଧ୍ୟ ବଢ଼ୁଛି। ଆଳୁ 3 କେଜିକୁ ଛତ୍ର ବଜାରରେ 100 ଟଙ୍କା ଏବଂ ପିଆଜ କେଜିକୁ 50 ଟଙ୍କା। ଆମ ସହିତ ଦେବେନ୍ଦ୍ର ସାହୁ ଅଛନ୍ତି, ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକ। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ପାଇଁ ଏ ଦର ବୃଦ୍ଧି, ହଠାତ୍ ଏମିତି କାହିଁକି ଦର ବୃଦ୍ଧି ହେଲା, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ନୂଆ କୃଷି ବିଲ୍ ଆଇଲା, ଆପଣଙ୍କ ଉପରେ ନିୟନ୍ତ୍ରଣ ରହିଲାନି ସରକାରଙ୍କର ଏବଂ ଏସେନ୍ସିଆଲ କମୋଡିଟିରୁ ବାଦ ପଡ଼ିଲା, ବୋଧହୁଏ ତାର ଫାଇଦା ଆପଣମାନଙ୍କୁ ହେଲା?
ନାଇଁ, ଏସେନ୍ସିଆଲ କମୋଡିଟି ଯେତେବେଳେ ଥିଲା ଆଳୁ ପିଆଜ ଆମର କିଛି ଯେମିତି ଆସିବା କଥା ଆସୁଥିଲା, ବର୍ତ୍ତମାନ ଉଠିଗଲେ ବି ସେମିତି ଆସୁଛି। ତେଣୁ ଆମର ଆ ଦେହରେ କିଛି ନାହିଁ, ଆ ଦେହରେ ଚାଷୀ ଉପକୃତ ହେବେ, ଯେହେତୁ ସେମାନେ ବିଭିନ୍ନ ମାର୍କେଟ ନେଇ ବିକିପାରିବେ, ତାଙ୍କ ଇଚ୍ଛାରେ ବିକିପାରିବେ। ତେଣୁ ସେ ଏତିକି ଫରକ। ଆଉ ଯେଉଁଟା ବଢ଼ୁଛି, ବଢ଼ିବାର କାରଣ ହେଉଛି ଯେଉଁ ବର୍ଷା ହେଲା, ବହୁତ ବହୁତ ବର୍ଷା ହେଲେ ବର୍ତ୍ତମାନ ପିଆଜଟା କ'ଣ ହେଲା ନା ବେଙ୍ଗଲୋର ଆଉ ଏଠିକାର କର୍ଣ୍ଣଲ ଯେଉଁଟା ଆନ୍ଧ୍ର, ସେଠୁ ଆସିବା କଥା ଏଇ 4 ମାସ ସେଠି ସଫିସିଏଣ୍ଟ ପିଆଜ ଆସିବା କଥା ଦୁଇ ଜାଗାରୁ, କିନ୍ତୁ ସେଠି ଏତେ ବର୍ଷା ହେଇକିରି ପିଆଜ ସବୁ ନଷ୍ଟ ହେଇଗଲା, ଆଉ ବିଲକୁଲ ଆସୁନାହିଁ। ଆଉ ଆସିବ କି ନାହିଁ ସେ ବି ଡାଉଟ୍ ରହିଲାଣି, ସେ 15 ଦିନ ପରେ ଜଣାପଡ଼ିବ। ରହିଲା ନାସିକ, ନାସିକ 8 ମାସ ଯୋଗାଏ, ଏଇ 4 ମାସ ତାଙ୍କର ଫସଲଟା ଲାଗେ। ବର୍ତ୍ତମାନ ସେଠି ମାନେ ଯାହା ଅଛି ପୁରୁଣା ଷ୍ଟକ୍ ତାଙ୍କର ଏତେ ବି ନାହିଁ, ଆଉ ସେ ଷ୍ଟକ୍ ବି ଖରାପ ହେଇ ଆସିଲାଣି ଟିକେ ଟିକେ। କିନ୍ତୁ ସେଠି ପିଆଜ ବହୁତ ଚଢ଼ା ଦାମ, ଆଉ ଯେଉଁ ଚାଷୀମାନେ ରଖିଛନ୍ତି ଷ୍ଟକ୍ ଫକ୍ ସେଠି ବହୁତ ଉଚ୍ଚା କହୁଛନ୍ତି, ତେଣୁ ପିଆଜଟା କମ୍ ଆସୁଛି। ସେଠି ରେଟ୍ ଉଚ୍ଚା ହେଲେ ଏଠି ରେଟ୍ ଉଚ୍ଚା, ଏଠି ଆଉ ତ ଆଉ କୌଣସି ରାଜ୍ୟରେ ପିଆଜ ନାହିଁ। ଆଉ ଗୋଟେ ଅଛି ଏମ୍ପିରେ ବି କିଛି ପିଆଜ ଅଛି, ସେଠି ତାଙ୍କର ବି ସେଇ ଉଚ୍ଚା ରେଟ୍। ତେଣୁ ଏଇଭଳି ଭାବରେ ଏଇଟା ଚାଲିଛି, ଆଗକୁ ବି କ'ଣ ହେବ ଆମେ ବି କିଛି କହିପାରୁନୁ।
ସାର୍, ସବୁବେଳେ ଆପଣ ଏଇ, ମୁଁ ପ୍ରଶ୍ନ ପଚାରିଲା ବେଳେ ଆପଣ ସବୁବେଳେ ଏଇ ଉତ୍ତର ଦିଅନ୍ତି, ଅନ୍ୟ ରାଜ୍ୟର ଉପରେ ନିର୍ଭର କରିବାକୁ ପଡୁଛି, ନାସିକରୁ ପିଆଜ ଆସୁନି, ଅନ୍ୟ ରାଜ୍ୟରୁ ଆସୁନି, ସେଥିପାଇଁ ବଢୁଛି।
ଏ ତ
ଇଏ ଗୋଟିଏ ମାତ୍ର ପ୍ଲି, ଆପଣମାନେ କିଛି କରିପାରିବେନି, ରାଜ୍ୟ ସରକାର କିଛି କରିପାରିବେନି, ଦର ନିୟନ୍ତ୍ରଣ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ, ସେଠି ଦର ବଢ଼ିଲେ ଆପଣମାନେ ବଢ଼େଇବେ।
ହଁ, ସେଇଟା ସ୍ୱାଭାବିକ କଥା। ଧରନ୍ତୁ ଯେଉଁଠୁ ପିଆଜଟା ଆସୁଛି ସେଠି ଯାହା ରେଟ୍ ଥିବ ସେ ଅନୁସାରେ ତା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଫର୍ଚ୍ଚ ଲାଗି ରେଟ୍ ବିକ୍ରି ହେଉଛି, ଆଉ କିମ୍ବା ସେମାନେ ପଠାଉଛନ୍ତି ବିକ୍ରି ହେଉଛି। ଆଉ ଏଠି ଆମର ଯଦି ଲୋକାଲ୍ ଆମଦାନୀ ଗୋଟେ ରହେ ଜୁନ୍ ଜୁଲାଇ ବେଳକୁ, ସେଇଟା ବି ତ ବର୍ଷା ହେଇକି ସବୁ ନଷ୍ଟ ହେଇଯାଇଛି, ତେଣୁ ଏଠି କିଛି ନାହିଁ। ଆଳୁ ମଧ୍ୟ ସେଇ ବେଙ୍ଗଲରୁ ଆସିବ, ସେ ବେଙ୍ଗଲରେ ଷ୍ଟୋର୍, ସେଠି ପ୍ରଡକ୍ସନ୍ ଜାଗା ହେଉଛି ଆଳୁର ବେଙ୍ଗଲ ଆଉ ୟୁପି, ଆଉ ଏପଟେ ରହିଲା ତୁମର ପିଆଜରେ ନାସିକ, ଏପଟେ ଏଇ ଯେଉଁ ଆନ୍ଧ୍ରର କର୍ଣ୍ଣଲ ଆଉ ବେଙ୍ଗଲୋର, ଏଇ ଯେଉଁ ରହିଛି ସେ ଜଳବାୟୁ ବା ପରିସ୍ଥିତି ପାଗକୁ ନେଇକରି ସେଠି ଚାଲିଛି। ଆଉ ଏଇ ଯେଉଁ ଭାଗରେ ବର୍ଷା ହେଉଛି, ଏଠି ତ ଯେଉଁଭଳି ଓଡ଼ିଶାରେ ବର୍ଷା, ଥରେ ଯିଏ ଲଗେଇବ ଧୋଇଗଲା ପରେ ପୁଣି ସେକେଣ୍ଡ ଥର ଲଗେଇବ ପୁଣି ଧୋଇ।
ଆଗରୁ କେତେ ଗାଡ଼ି ଆସୁଥିଲା ପ୍ରତିଦିନ ଛତ୍ର ବଜାରକୁ, ଏବେ କେତେ ଗାଡ଼ି ଆସୁଛି?
ହଁ, ଆମର 8-10 ଗାଡ଼ି ଆଳୁ ଆସୁଥିଲା, ଆଳୁ ଏ 5-6 ଗାଡ଼ି ଆସୁଛି। ଦାମ ବେଶୀ ହେଲା ପରେ ବିକ୍ରି କମିଗଲାଣି। ଖାଉଟି ବି ଯିଏ ନେଉଥିଲେ 3 କିଲୋ ସେ କିଲୋ ନେଉଛନ୍ତି, ମାନେ ବିକ୍ରିଟା କମିଯାଇଛି। ଲୋକ ସଂଖ୍ୟା ବି ଟାଉନରେ ବି ନାହାନ୍ତି କରୋନା ପାଇଁ। ପିଆଜ ଅବସ୍ଥା ସେଇଆ, ଯାହା ଅଧିକା ଯେଉଁମାନେ ନେଉଥିଲେ 3 କିଲୋ ସିଏ ବି କିଲୋ ନେଉଛନ୍ତି।
ସାର୍, ତାମାନେ ଆମେ ଏଠି ଗୋଟିଏ କଥା କହିବା ଯେ ଆଳୁ ପିଆଜର ଦର ବୃଦ୍ଧି ଅନ୍ୟ ରାଜ୍ୟ ଦାୟୀ, ଏଇ ଯେ ଦର ବୃଦ୍ଧି ହେଇଛି ଅନ୍ୟ ରାଜ୍ୟ ଦାୟୀ, ଆପଣମାନେ ଦାୟୀ ନୁହନ୍ତି, ରାଜ୍ୟ ସରକାର ଦାୟୀ ନୁହନ୍ତି।
ନାଇଁ, ମାନେ ସେଠି ଆସିବ ଏଠି ବିକ୍ରି ହେବ, ସେଠି ଯାହା ରେଟ୍ ରହିବ ଯେଉଁ ସେ ପାର୍ଟି ଯିଏ ପଠଉ ବା ଏଠି ଯିଏ କିଣିକିରି ଆଣୁ, କ'ଣ ଏତେ ସଡ଼ା ପଚା ଜିନିଷ ଆଜି ନେଗୋସିଏସନ୍ ହେଇକିରି ହୁଏ।
ଆଗକୁ ବଢ଼ିବ ନା କମିବ?
ଆଗକୁ ତ ଏଇ ତ କର୍ଣ୍ଣଲର କାହିଁ କିଛି ସ୍ଥିତି ଜଣାପଡ଼ୁନି ଆଜି ପର୍ଯ୍ୟନ୍ତ, ସେ ଆଉ କେହି ଶୁଣୁନାହାନ୍ତି କାହିଁକିନା ସରିଗଲାଣି। ଆଉ ଏଇ ଯାହା ଅଛି ନାସିକ ଯେତିକି ଆସିବ, ତେଣୁ ସେଠି ଯଦି ଆଗକୁ ବଢ଼ିପାରେ ରେଟ୍, ପୁଣି ରେଟ୍ ବଢ଼ିବ।
ବଢ଼ିବ। ବିବର୍ତ୍ତନ, ଆପଣଙ୍କ ଉତ୍ତର ବୋଧହୁଏ ମିଳିଯାଇଥିବ ଆପଣଙ୍କୁ, ରେଟ୍ ଆହୁରି ବଢ଼ିବ, ଆଉ ଯେଉଁ ଖାଉଟି ମାନେ ଅଛନ୍ତି ସେମାନଙ୍କ ପକେଟ୍ ତ ନିଶ୍ଚିତ ଭାବେ ଆହୁରି ଅଧିକା ତାଙ୍କୁ ବାଧିବ, କାହିଁକିନା ଦର ଆହୁରି ବଢ଼ିବ ଯାହା ବ୍ୟବସାୟୀ ସଂଘ
ରେଟ୍ ଆହୁରି ବଢ଼ିବ ଏବଂ ଖାଉଟି ଯେମିତି ଅସନ୍ତୁଷ୍ଟ ଅଛନ୍ତି ସେମାନେ ଆଗକୁ ଏମିତି ଅସନ୍ତୁଷ୍ଟ ହିଁ ରହିବେ। ଦେବାଶିଷ, ଆପଣ ଏମିତି କହୁଥିବେ ଏବଂ ମୁଁ ଏମିତି ଶୁଣୁଥିବି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ନେଇ ଚାଲୁଛୁ, ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ବ୍ୟବସାୟ ରାଜ୍ୟ ବ୍ୟବସାୟୀ ସଂଘ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। କାହିଁକି ଦରବୃଦ୍ଧି ହେଉଛି ଶ୍ରୀଯୁକ୍ତ ପଣ୍ଡା? ବାରମ୍ବାର ଆପଣ କହୁଛନ୍ତି ଯେ ବାହାରୁ ଆସୁନାହିଁ ପିଆଜ ଆଳୁ ଏବଂ ଖାଉଟି ସେମିତି ହିଁ ଶୁଣୁଛନ୍ତି ଯେ ବାହାର ରାଜ୍ୟ ଉପରେ ସବୁବେଳେ ନିର୍ଭରଶୀଳ ରହୁଛି ଓଡ଼ିଶା ଏବଂ ଦର ବୃଦ୍ଧି ପ୍ରତି ବର୍ଷ ହେଉଛି ଏବଂ ଏମିତି ଦର ବୃଦ୍ଧି ହେଉଛି ଯେ ଖାଉଟି ହନ୍ତସନ୍ତ ହେଉଛନ୍ତି।
ହ୍ୟାଲୋ।
ଶ୍ରୀଯୁକ୍ତ ପଣ୍ଡା, ଯଦି ଶୁଣିପାରୁଛନ୍ତି, ଦର କାହିଁକି ଏଭଳି ବୃଦ୍ଧି ପାଉଛି?
ଦେଖନ୍ତୁ, ଦର ଇଏ ତ ପ୍ରତ୍ୟେକ ବର୍ଷ ଆପଣ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଏଇ ଆଳୁ ପିଆଜ ଦର ପ୍ରତ୍ୟେକ ବର୍ଷ ପ୍ରାୟ ବଢିଥାଏ ଏବଂ ଆପଣମାନେ ପଚାରିଥାନ୍ତି, ଆମେ ତାର ଯାହା ସେତେବେଳର ଉତ୍ତର ଥିବ ଆମେ ରଖିଥାଉ। କିନ୍ତୁ ବଡ ଦୁଃଖ ଓ ପରିତାପର ବିଷୟ, ସରକାର ଏ ବିଷୟରେ ଦୀର୍ଘ ମିଆଦୀ ଭାବରେ କୌଣସି ପ୍ରକାର ପ୍ଲାନିଂ କରୁନାହାନ୍ତି। ପ୍ରମୁଖ କଥା ହଉଛି, ଯେହେତୁ ଆମ ରାଜ୍ୟର ନିଜର ପ୍ରଡକ୍ସନ ଆଳୁ ପିଆଜ ନାହିଁ, ଆମେ ଆଳୁ ପାଇଁ ୱେଷ୍ଟବେଙ୍ଗଲ ଏବଂ ପିଆଜ ପାଇଁ ନାସିକ, କର୍ଣ୍ଣଲ, ବାଙ୍ଗାଲୋର ଉପରେ ନିର୍ଭର କରୁଛେ। ତେଣୁ ଏଇ ସେଠାରେ ସୋର୍ସେସ୍ ପ୍ରାଇସ୍ ଯାହା ହଉଛି ତାର ଅନୁରୂପ ଦର ଏଠାରେ ହଉଛି। କିନ୍ତୁ ଆମର ଓଡ଼ିଶାର ବାୟୁମଣ୍ଡଳ ଆଳୁ ପିଆଜ ଚାଷ କରିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ଥିଲେ ମଧ୍ୟ ଆମର ରାଜନୈତିକ ଇଚ୍ଛା ଶକ୍ତି, ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆମେ ସେଇ ବାଟରେ କିଛି ଆଗେଇ ପାରୁନାହେଁ। ଯେତେବେଳେ ପର୍ଯ୍ୟନ୍ତ ସରକାର ନିଜସ୍ୱ ରାଜ୍ୟର ପ୍ରଡକ୍ସନ ବଢାଇବା ପାଇଁ କୌଣସି ପ୍ରକାର ପଦକ୍ଷେପ, ଠୋସ୍ ପଦକ୍ଷେପ ନ ନେବେ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଭଳି ଖାଲି କଥା ହଉଥିବା ତାର।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେଉଁ କଥା କହୁଛନ୍ତି ଏ ତ ଚିରାଚରିତ କଥା ହୋଇଗଲାଣି, କାହିଁକିନା ଆମେ ଏମିତି ହିଁ ଏଇ ସମୟରେ ଆପଣଙ୍କୁ ପଚାରିବୁ, ଆପଣ ମଧ୍ୟ ଏଇ ଉତ୍ତର ହିଁ ଦେବେ। କିନ୍ତୁ ଆମେ ଯଦି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବ୍ୟବସାୟୀମାନେ ବା ଅର୍ଥାତ୍ ବ୍ୟବସାୟୀ ସଂଘ ସରକାରଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ଦର ନିୟନ୍ତ୍ରଣ କେମିତି କରାଯାଇପାରିବ, ଅର୍ଥାତ୍ ଏଇ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି ବିଭିନ୍ନ ସ୍ଥାନରେ, ଏହାକୁ ନିୟନ୍ତ୍ରଣ କରିବା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ ଅନେକ ଥର ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ସମୟ ମାଗିଛୁ, ସରକାରଙ୍କ ତରଫରୁ ଆମକୁ କୌଣସି ପ୍ରକାର ସେଭଳି ସମୟ ଦିଆଯାଇ ନାହିଁ। ଆପଣମାନେ ଯୋଉ ଗଣମାଧ୍ୟମ ଯେତେବେଳେ ପଚାରୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପ୍ରସ୍ତାବ ରଖୁଛୁ। ଏଥିରୁ ପ୍ରମୁଖ ପ୍ରସ୍ତାବ ହଉଛି, ଆମେ ଅନୁଭବ କରୁଛୁ ଯେତେବେଳେ ଅନେକ ସମୟରେ ପାଇକାରୀ ଦର ଏବଂ ଖୁଚୁରା ଦର ଭିତରେ ଗୋଟେ ବଡ ଧରଣର ଗ୍ୟାପ୍ ଥାଏ। ତେଣୁ ତାକୁ ମିନିମାଇଜ କରିବା ପାଇଁ ସରକାର ହୋଲସେଲର ଏବଂ ରିଟେଲର ଉଭୟ ବ୍ୟବସାୟୀଙ୍କୁ ଏକାଠି ବସେଇ ଯଦି ଆଲୋଚନା କରାଯାଏ, ତାହେଲେ ହୁଏତ ଏଥିରେ କିଛି ସମାଧାନ ହୋଇପାରନ୍ତା, ଏଇ ଯୋଉ ସାଙ୍ଗେ ସାଙ୍ଗେ ସମାଧାନ ହେଇପାରନ୍ତା। ଦୀର୍ଘ ମିଆଦୀ ସୂତ୍ରରେ ମଧ୍ୟ ଆମେ ଯଦି ସରକାର କିଛି ପ୍ଲାନିଂ କରିବେ, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସରକାର ଆମ ସହଯୋଗକୁ ଗ୍ରହଣ କଲେ ତ। ଆମେ କେତେ ଥର କହିବା ତାଙ୍କୁ ଯେ ଭାଇ ଆମେ କହୁଛୁ, ଆମେ କହୁଛୁ, କିଏ ଶୁଣିବ ଆମ କଥା?
ଶ୍ରୀଯୁକ୍ତ ପଣ୍ଡା, ଆଳୁ ହଉ, ତେଲ ହଉ ଅଥବା ପିଆଜ ହଉ, ଏ ସମସ୍ତ ଦର ବୃଦ୍ଧି ପାଉଛି ଧୀରେ ଧୀରେ।
ଆମ କଥା କିଏ ଶୁଣିବାର ନାହିଁ।
ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ବାଦ ପଡ଼ିବା ପରେ ଦର ବୃଦ୍ଧି କରିଦେଲେ କି ବ୍ୟବସାୟୀ ସଂଘ?
ଏଥିରେ ଆପଣ ବୁଝି ରଖିବା ଦରକାର, ଓଡ଼ିଶାରେ ଚାଉଳ ଛାଡ଼ିଦେଲେ କୌଣସି ଜିନିଷ ଓଡ଼ିଶାର ସେଲ୍ଫ ସଫିସିଏଣ୍ଟ ନାହିଁ। ଆମେ ଯେତେ ଏଡିବୁଲ ଅଏଲ ପାଇଁ ତ ଆମେ ବାହାର ଦେଶ ଉପରେ ନିର୍ଭର କରୁଛେ। ଆପଣ ଆଶ୍ଚର୍ଯ୍ୟ ହେବେ, କୋଟିଏ 90 ଲକ୍ଷ ଟନ୍ ଆମର ରିକ୍ୱାରମେଣ୍ଟ ଥିଲାବେଳେ ଆମେ ମାତ୍ର 60 ଲକ୍ଷ ଟନ୍ ଏଣ୍ଟାୟାର ଦେଶରେ ପ୍ରଡକ୍ସନ କରୁଛେ, ଯାହାର ଅର୍ଥ 70 ଭାଗ ଖାଇବା ତେଲ ଆମେ ବାହାର ଦେଶରୁ ଆମଦାନୀ କରୁଛେ। ସେ ପରିସ୍ଥିତିରେ ଆମେ ଏଇ ଯୋଉ ଛୋଟ ବେପାରୀ, ଏମାନେ ଦର ବୃଦ୍ଧିରେ କେମିତି ସହାୟକ ହେବେ ବୋଲିକି ଆଶା କରୁଛନ୍ତି ଆପଣମାନେ? ଦର ବୃଦ୍ଧି କରୁଛନ୍ତି ସେଇ କର୍ପୋରେଟ ସେକ୍ଟରରେ ଯୋଉମାନେ ଇମ୍ପୋର୍ଟ କରୁଛନ୍ତି, ସେଇମାନେ ଦର ବୃଦ୍ଧି କରୁଛନ୍ତି। ଆପଣମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ସେମାନେ କଣ ରେଟରେ କିଣୁଛନ୍ତି, କଣ ରେଟରେ ବିକୁଛନ୍ତି, ଲ୍ୟାଣ୍ଡିଂ କଷ୍ଟ କଣ ହଉଛି, ସେଇଟା ଟିକେ ଅନୁଧ୍ୟାନ କରନ୍ତୁ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଏଭଳି କହୁଥିବେ ଯେ ବାହାରୁ ଆସୁନାହିଁ ଏବଂ ଆମେ ନିୟନ୍ତ୍ରଣ କରୁନାହୁଁ, ଆମେ ମଧ୍ୟ ଆପଣଙ୍କୁ କହୁଥିବୁ, ସରକାର ମଧ୍ୟ କହୁଥିବେ, କିନ୍ତୁ ସଫର କରୁଛନ୍ତି ଅର୍ଥାତ୍ ଭୋଗୁଛନ୍ତି ଶ୍ରୀଯୁକ୍ତ ପଣ୍ଡା ଖାଉଟି। ଖାଉଟି ନିଜର ପକେଟରୁ ପଇସା ଦଉଛି ଏବଂ ଅର୍ଥାତ୍ ଆଖିରୁ ଲୁହ ମଧ୍ୟ ଗଡୁଛି ଯେ ଏତେ ପରିମାଣରେ ଦର ବୃଦ୍ଧି ହିସାବରେ।
ଖାଉଟି ତାର ଉତ୍ତର ଦେବା ଦରକାର। ଖାଉଟି ଯଦି ଏତେ ସେନ୍ସିଟିଭ ଅଛନ୍ତି ତ ସରକାର କେବେ ହେଲେ ବଢେଇ ପାରନ୍ତେନି। ଖାଉଟି, ମୁଁ ଭାବୁଛି ଖାଉଟି ଆଦୌ ସେଥିପାଇଁ ଯୋଉ ବ୍ୟତିବ୍ୟସ୍ତ ନୁହନ୍ତି। ଆପଣ ବ୍ୟସ୍ତ ଅଛନ୍ତି, ମୁଁ ବ୍ୟସ୍ତ ଅଛି, କିନ୍ତୁ ଖାଉଟି ତ ବ୍ୟସ୍ତ ନାହାନ୍ତି ଆଜ୍ଞା।
ଓକେ, ଠିକ୍ ଅଛି ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ସୁଧାକର ପଣ୍ଡା, ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ, ରାଜ୍ୟ ବ୍ୟବସାୟୀ ସଂଘର, ଆମ ସହିତ ଅଧିକ ଆଲୋଚନା କରିଥିଲେ।